ଢେଙ୍କାନାଳ ଜିଲ୍ଲାରେ 9 ମାସର ଶିଶୁପୁତ୍ରକୁ ଚୋରି କରି ବିକ୍ରି କରିବା ଘଟଣାରେ 2 ଜଣଙ୍କୁ ଗିରଫ କଲା କାମାକ୍ଷାନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜିର୍ଡାମାଳି ଗାଁର ବୁଚୁ ଓରଫ ନଳିନୀ ମହାରଣା ଏବଂ କାମାକ୍ଷାନଗର ମୁଣ୍ଡିଦେଉଳି ସାହିର ମିର୍ଜା ମୟୁଦ୍ଦିନ ବେଗ ମଧ୍ୟ ରହିଛନ୍ତି। ତେବେ ରବିବାର ଅପରାହ୍ନ ପ୍ରାୟ 12ଟା ସମୟରେ କାନପୁରା ପଞ୍ଚାୟତ ଜିର୍ଡ଼ିମାଳି ଗାଁର ଏକ ପରିତ୍ୟକ୍ତ ଘରେ ରହୁଥିବା ସାବି ପ୍ରଧାନଙ୍କ 9 ମାସର ଶିଶୁପୁତ୍ରକୁ ପଡ଼ୋଶୀ ବୁଚୁ ଚୋରି କରି ନେଇ ଜିର୍ଡ଼ିମାଳି ଜଙ୍ଗଲରେ ଟୁକୁ ମିର୍ଜା ମୟୁଦ୍ଦିନ ବେଗକୁ ବିକ୍ରୟ କରିଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ସାବି କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତ ଟୁକୁଠାରୁ 9 ମାସର ଶିଶୁପୁତ୍ରକୁ ଉଦ୍ଧାର କରିଛି। ତେବେ ଶିଶୁ ଚୋରିରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବିଦ୍ୟାଧର, ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି 12ଟା ସମୟରେ ସାବିତ୍ରୀ ପ୍ରଧାନଙ୍କର ଏକ ଶିଶୁପୁତ୍ର, 9 ମାସର ଶିଶୁପୁତ୍ରକୁ ତାଙ୍କର ପଡ଼ୋଶୀ ବୁଚୁ ଓରଫ ନଳିନ ଲୋହାର, ଯିଏକି ଚଞ୍ଚକତା କରିକି ସେମାନେ ମାନେ ଯେହେତୁ ସାବିତ୍ରୀ ପ୍ରଧାନ ଜଣେ ମାନସିକ ବିକାରଗ୍ରସ୍ତ ଅର୍ଦ୍ଧପାଗଳ ପ୍ରାୟ, ତାଙ୍କୁ ପଠେଇ ଦେଇଥିଲେ ଯେ ଯାଅ ତୁମେ ତୁମ ଜେଜେମାଙ୍କୁ ତେଲ ଲଗେଇ ଦେବା ପାଇଁ, ଏବଂ ସିଏ କିଛି ନ ବୁଝିପାରି ତେଲ ଲଗାଇବା ପାଇଁ ଯାଇଥିବା ସମୟରେ ତାଙ୍କ ଶିଶୁପୁତ୍ରକୁ ଉଠେଇ ନେଇ ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲେ। ଏହି ସମୟରେ ସାବିତ୍ରୀଙ୍କ ନଜର ପଡ଼ିଯାଇଥିଲା ଯେ ତାଙ୍କ ପୁଅକୁ ନେଇକି ସେ ଦୌଡ଼ିକି ଯାଉଛନ୍ତି। ତେଣୁ ସେ ଦୌଡ଼ିଥିଲେ, କିନ୍ତୁ ତାଙ୍କୁ ସେ ଆଉ ଖୋଜି ପାଇନଥିଲେ ଏବଂ ତାଙ୍କ ଦେଢ଼ଶୁରଙ୍କୁ ସାଙ୍ଗେ ସାଙ୍ଗେ ସେ କହିଥିଲେ ଯେ ମୋ ପୁଅକୁ ସେ ଉଠେଇକି ପଡ଼ୋଶୀ ନଳିନ ଉଠେଇକି ନେଇଯାଉଛି ଜଙ୍ଗଲ ଆଡ଼କୁ। ତାପରେ ସମସ୍ତେ ଖୋଜାଖୋଜି କରିଥିଲେ ଏବଂ ତାକୁ ପାଇନଥିଲେ। କିନ୍ତୁ କିଛି ସମୟ ପରେ ଧଇଁ ସଇଁ ହେଇ ନଳିନ ଲୋହାର ଜଙ୍ଗଲ ମଧ୍ୟରୁ ଆସିବା ପରେ ତାଙ୍କୁ ପଚାରିଥିଲେ ଏବଂ ପଚାରିଲା ପରେ ସେ ମାନି ନଥିଲେ ଯେ ମୁଁ ଯାଇଥିଲି, ମୁଁ ଜଙ୍ଗଲକୁ ଯାଇଥିଲି, କିନ୍ତୁ ମୁଁ କୌଣସି ପିଲାକୁ ନେଇନି କି କୌଣସି ତାଙ୍କୁ ଦେଖିନି। ଏ ସଂକ୍ରାନ୍ତରେ ଯେହେତୁ ନଳିନ ନ ମାନିବା ପରେ ସେମାନେ ପରିବାର ଲୋକ ସମସ୍ତେ ଆସିଲେ, କାମାକ୍ଷାନଗର ଥାନାରେ ଅଭିଯୋଗ କଲେ ଏବଂ ନଳିନଙ୍କୁ ପଚରା ଉଚରା କଲା ପରେ କିଛି ସମୟ ପରେ ସେ ମାନିଥିଲା ଏବଂ ନଳିନଙ୍କୁ ଧରି ନଳିନ କାହାକୁ ଯାହାକୁ ଦେଇ ଦେଇଥିଲା, ଯିଏକି ଜଣେ ବ୍ୟକ୍ତିଙ୍କୁ ଦେଇଥିଲା ଜଙ୍ଗଲ ମଧ୍ୟରେ ନେଇକରି ସେ ଶିଶୁପୁତ୍ରକୁ, ଏବଂ ତାଠୁ ଉଦ୍ଧାର କରାଯାଇଥିଲା ଏବଂ ଉଭୟଙ୍କୁ ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।